ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଲା ଶୁକ୍ରବାର ହେଇଗଲାନି। ମୋ ମାଆକୁ ଦେଖ କେମିତି ବସିଛି। ଇଏ ଭିଡ଼ିଓ କରିବା ପାଇଁ ଭାରି ମନ, ମାନେ ଭିଡ଼ିଓରେ ଆସିବା ପାଇଁ ଭାରି ଇଚ୍ଛା ତାର। ଉଠୁଆ ଦେ, ଉଠୁଆ ଦେ। ଆଉ କାଲି ତ ଗୁରୁବାର ଗଲା। ଆଉ ମୁଁ ଗଲା ଗୁରୁବାର କହିଥିଲି ଆସୁଛି ଗୁରୁବାର ମାଣ ବସେଇବି ବୋଲି, ତ ମାଣ ବସେଇ ହେଲାନି। ମାନେ 23 ତାରିଖ ଅମିଷା ଗଲା ନା, ତାପରେ 24 ତାରିଖ ଥିଲା ପ୍ରତିପଦା ଥିଲା। ଆଉ ସେଥିପାଇଁ ମନା କଲେ, କହିଲେ ଆଉ ପ୍ରତିପଦାରେ ମାନେ ମାଣ ବସାନ୍ତିନି। ତ ଆସୁଛି ଶୁକ୍ରବାର ମୁଁ ମାଣ ବସେଇବି, ନାଇଁ ଗୁରୁବାର ମାଣ ବସେଇବି। ଆଉ ଏଟା ହେଲାନି। ଏଟା ମାଉସୀ ବି ଫୋନ୍ କଲା, ଫୋନ୍ କରିବା କହିଦେଲା, ଆଉ ମାଲଟା ହେଲା ଅମିଷା ଯାଉଛି ଆଜି, ଆଉ କାଲି ପ୍ରତିପଦା, ଆଉ ନାଇଁ କର କହିଲେ। ଇଏ ହେଲା ଶୁକ୍ରବାର ଦିନ। ମୁଁ କ'ଣ କହୁଥିଲି ସେତେବେଳେ, ମୁଁ କଥା ହେଉଥିଲି ସକାଳେ, ତ ମୋ ଭାଇ ଛୁଆ ଆସିଲା ବେଳେ ମୁଁ ଆଉ ଚୁପ୍ କିନା ରହିଗଲି, ଆଉ କିଛି ଆଉ ଭିଡ଼ିଓ ହିଁ କରିପାରିଲିନି। ସିଏ ଆସିଲା ସେତେବେଳକୁ ଆଉ ଭିଡ଼ିଓ ବି କରିପାରିଲିନି। ତ ଏଇଟା ଶୁକ୍ରବାର ଦିନକାର ଭିଡ଼ିଓ ଥିଲା। ଖାଲି ଟିକେ ମୁଁ ଖାଲି ମାନେ ଗୋଟେ ଦୁଇଟା ଏମିତି ସିନ୍ କରିଦେଇଛି, ବେଶୀ ବି ଭିଡ଼ିଓ କରିନି। ଆଉ ସେଇଟା ମୋର ପ୍ରତିପଦା ଥିଲା ବୋଲି ମୁଁ ଜାଣିନଥିଲି, ଆଉ ଅମିଷା 23 ତାରିଖ ଥିଲା ବୋଲି ମୁଁ ଜାଣିନଥିଲି। ତ ମାଉସୀ ଫୋନ୍ କରିକି ପଚାରିଲି ବେଳେ ମାଉସୀ କହିଲା, ନାଇଁ ଏଇଟା ଅମିଷା ଅଛି ଆଉ ପ୍ରତିପଦା ପଡ଼ିଯାଉଛି, ଆଉ ଏଇଟା କରନି, 1 ତାରିଖ ଦିନ ଯେଉଁ ଗୁରୁବାର ଆସିବ ସେଇଟାରେ ତୁ ମାଣ ବସେଇବୁ, ଏଟାରେ ବସାନି, ଏମିତି କହିଲା। ତ ସେଥିପାଇଁ ମୁଁ ବସେଇଲିନି ମାଣ, ତ ରହିଗଲି। ତାପରେ ମୋ ପାଖରେ ବି ସେତିକି ଯୁଗାଡ଼ ନଥିଲା ଜିନିଷ। ପ୍ରତିପଦା ବି ପଡ଼ିଥିଲା, ତାପରେ ଅମିଷା ବି ଥିଲା 23 ତାରିଖ, ତାପରେ ମୁଁ ଯୁଗାଡ଼ ବି କିଛି ଜିନିଷ କରିନଥିଲି। ତ ଏଇଟା ଦେଖୁନୁ, ମୋ ଭାଇ ଆଣିଦେଇଥିଲା ଧାନ ଆଣିଦେଇଥିଲା, ସେ ବେଣୀ କରି ଜାଣେନି। ତ ହଠାତ୍ କିନା ମୁଁ ତାକୁ କହିଥିଲି ବୁଧବାର ଦିନ ସନ୍ଧ୍ୟା ହଁ 5ଟା ପାଖାପାଖି, ମୁଁ କହିଲି ଧାନ ବେଣୀ ବି ପାଇଲିନି। ଯାହାକୁ ମୁଁ ପଇସା ଦେଇଥିଲି ଧାନ ବେଣୀ ଆଣିବା ପାଇଁ, ସିଏ ବି ଆଉ ପହଞ୍ଚେଇଲାନି। ତ ସେଇଥିପାଇଁ ମୁଁ ମୋ ଭାଇ ଛୁଆକୁ କହିଲି, ଆଉ ଆଣିଦେବୁ ଧାନ ଦୁଇଟା, ଯେଉଁଠୁ ହେଲେ ବି ଧାନ ଦୁଇଟା ଆଣିଦେବୁ, ଆଉ ଧାନ ଗଛ ବି ଆଣିଦେବୁ, ମୁଁ ନିଜେ ବେଣୀ ପକାଇବି, ଚେଷ୍ଟା କରିବି ବେଣୀ ପକାଇବା ପାଇଁ। ଆଉ ଏଇଟା ମା ବସିଛି ଖଟରେ, ଦେଖ ମୁଁ ଧାନ ଛିଡ଼େଇଲା ବେଳକୁ ମା ବସିଛି। ଆଉ ମା ଭିଡ଼ିଓକୁ ଆସିବାକୁ ଭାରି ଇଚ୍ଛା ତାର, ବହୁତ ଇଚ୍ଛା ଭିଡ଼ିଓକୁ ଆସିବା ପାଇଁ। ଆଉ ଏଇଟା ଦେଖନ୍ତୁ ସେ ବସିଛି। ଆଉ ମୁଁ ଧାନ କେମିତି ବେଣୀ କାଢ଼ି ସାରିଲା ପରେ, ଧାନ କୁଟା କାଢ଼ି ସାରିଲା ପରେ ମୁଁ ଧାନ ବେଣୀ ପକାଇବି। ଆଉ ଧାନ ବେଣୀ ପକାଇଲା ପରେ ନା ବହୁତ କଷ୍ଟ, ମାନେ ମୋତେ ଆଇଡ଼ିଆ ନାହିଁ ଧାନ ବେଣୀ କେବେ ବି ମୁଁ ତିଆରିନି, ହେଲେ କିଣିକିନା ସବୁ ଏଇଠି ସବୁ କିଣାରେ ତାଙ୍କର ପୂଜା କରନ୍ତି। ଆଉ ତ ମୋର ସବୁ ବାପା ଘରୁ ମୁଁ କହିଥାଏ ମାଆକୁ ଧାନ ବେଣୀ ଆଣିଦେବୁ ଆଉ ଧାନ ଆଣିଦେବୁ, ସେ ଧାନ ବେଣୀ ଏମିତି ଧରିକିନା ପଠେଇ ଦେଇଥାନ୍ତି। ଆଉ ଏଇଟା ଦେଖନ୍ତୁ ମୁଁ କେମିତି କରୁଛି। ଆଉ ମୋତେ ଆଇଡ଼ିଆ ନାହିଁ ଥିଲା ଟିକେ ବି, କେମିତି କରିବି କେମିତି କରିବି, ଏମିତି ଦୁଇଥର ତିନିଥର କିନା ତାକୁ ଇଏ କଲି, ତାପରେ ଯାଇକିନା ମୁଁ ଶିଖିଲି ସେଇଟା। ଆଉ କରିସାରିଲା ପରେ ଯେତେବେଳେ ମୁଁ ଶିଖିଗଲି ନା, ତିଆରୁ ତିଆରୁ ଗୋଟେ ଜିନିଷ ଶିଖିଯିବ ଯେତେବେଳେ ନା ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ମୁଁ ନିଜେ ଶିଖୁ ଶିଖୁ ଶିଖିଗଲି ନା, ଏତେ ଖୁସି ଲାଗିଲା ମୋତେ। ତାପରେ ମାନେ ଆସିଲା ବେଳେ ଏମାନଙ୍କୁ ମୁଁ ଦେଖାଉଛି, ଦେଖ ମୁଁ ନିଜେ ତିଆରିଲି ଧାନ ବେଣୀ କେମିତି। ମୋର ଆଇଡ଼ିଆ ନାହିଁ ଥିଲା ସେତିକି ତିଆରିବାର, ମୁଁ ନିଜେ ତିଆରି ଦେଲି, ମୋତେ ଏତେ ଖୁସି ଲାଗିଲା। ଆଉ ଏଇଟା ଦେଖୁନ ମୁଁ ଧାନ ବେଣୀ କରିଦେଉଛି। ଏମିତି ଧାନ ବେଣୀ ସବୁ ତିଆରନ୍ତି, ଏମିତି ତିଆରନ୍ତି। ମୁଁ ଦେଖିଲି ଗୋଟେ ଧାନ, ମୋ ଧାନ ଗଲା ବର୍ଷର, ଗଲା ବର୍ଷ ନାହିଁ 2 ବର୍ଷ ତଳେ ମୁଁ କିଣିଥିଲି ଧାନ ବେଣୀ, ସେଇଟା ମୋ ପାଖରେ ଥିଲା। ମୁଁ ତାକୁ ଟିକେ ଯାଇକି ଦେଖିଲି, ଠାକୁରଙ୍କ ପାଖରେ ଠିଆ ହେଇକି ଦେଖିଲି କେମିତି ସବୁ ବୁଣା ହେଇଛି। ହେଲେ ବି ମୋର ଆଇଡ଼ିଆ ଆସୁନଥିଲା ବୁଣାଟା। ବୁଣି ସାରିଲା ପରେ ମୋତେ ବହୁତ ଖୁସି ଲାଗିଲା। ଦେଖୁନୁ ମୁଁ କେମିତି ବୁଣି ସାରିଲି, ଧାନ ଗୁଛା ବି କରିଦେଲି। ଦେଖୁନୁ କେତେ ସୁନ୍ଦର କିନା ଗୁଛା ଗୋଟେ କରିଦେଇଛି। ମାଣରେ ବସାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନେ କହିବେ କମେଣ୍ଟରେ ମୁଁ କେମିତି ବୁଣିଛି, ବହୁତ ସୁନ୍ଦର ବୁଣିଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କେତେବେଳେ ବି ଭୁଲିବେନି। ଆଉ ଏଇଟା ଦେଖୁନୁ ମାଆଙ୍କୁ ମୁଁ କେମିତି, ମାଆ ଆମର କେମିତି ହେଉଛି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆପଣମାନେ ଜାଣିପାରିବେନି ମା କେମିତି ହେଉଛି। ଏଇଟା ଅଣ୍ଟାରେ ଗୋଟେ ଡୁରି ସିଏ ପିନ୍ଧିଥିଲା, ସେ ଡୁରିରେ ଗୋଟେ କଣ୍ଟାର ଫଳ ଗୋଟେ ଲଗେଇଥିଲା, ଆଉ ଗୋଟେ କ'ଣ ଗୋଟେ ପ୍ଲାଷ୍ଟିକ୍ର ଧଳା ଭଳିଆଟା ସେ ଅଣ୍ଟାରେ ଲଗେଇଥିଲା। ମୁଁ ତ ଜାଣିନି ସେଇଟା କି କଣ୍ଟା କୁହନ୍ତି। ଆଉ ସେଇଟା ମାନେ ସେ ଉପରକୁ ଟେକିଦେଲା, ଛାତି ପାଖକୁ ଟେକି ଦେଇକି କାନ୍ଦିଲା। କାନ୍ଦିଲା ବେଳେ ମୁଁ କହିଲି କିସ ପାଇଁ? ତାପରେ ସେ ଛାୟା ଟେକିଲା ବେଳେ ମୁଁ କହୁଛି କିସ ହେଲା ବୋଲି ଏମିତି ପଚାରିଲା ବେଳକୁ ସେ କହୁଛି, ମାନେ କହି ତ ପାରୁନି। ସେ ଡୁରିଟାକୁ ଦେଖିଲା, ତାର ମୁଁ କାଟିଦେଲା ପକେଇଦେଲା ବେଳକୁ ସେଟାକୁ ଆଣିକିନା ସେ ପାଟିରେ ଭର୍ତ୍ତି କରୁଛି।
ତାର ମାନେ ମୁଣ୍ଡ ବି ଠିକ୍ ରହୁନି, ତାର ମୁଣ୍ଡ ହାଫ୍ ମାଇଣ୍ଡ ଭଳିଆ ହେଇଯାଇଛି ସେ। ଆଉ ସେ କଣ୍ଟାଟାକୁ ସେ ଖାଇବା ପାଇଁ ଖୋଜୁଛି। ଆଉ ଦେଖ, ହାତରେ ଗୋଳେଇ ଦେଇକି ଏଇଟା କାନ୍ଦୁଛି। ମୁଁ ତ ମାନେ ସାଉଣ୍ଡ ଆଉଟ୍ କରିଦେଇଛି ସେତେବେଳେ। ମୁଁ କେବେ ଏଇଟା ରାଗି ମାଗି ହେଇଥିଲି ତା ଉପରେ, ସେଥିପାଇଁ ମୁଁ ତା ଭଏସ୍ ମାନେ ସବୁ କାଟି ଦେଇଛି, ସେ ଆଉଟ୍ କରିଦେଇଛି। ଏଇଟା ଦେଖୁନ୍ କେମିତି କାନ୍ଦୁ ମାନ୍ଦୁଳ ହେଉଛି। ସେଇଟା ଖାଇବ ବୋଲି ସେ କାନ୍ଦୁଳ, ମାନେ ମୁଁ ଘୁଚେଇ ଦେ, ମୁଁ ଖାଇବି ସେଇ ଜିନିଷଟାକୁ, ସେ ଧଳାଟାକୁ, ସେ କି ପ୍ଲାଷ୍ଟିକଟାକୁ ଆଉ କଣ୍ଟାଟାକୁ ଏମିତି ଖାଇବ ବୋଲି ସେ ଇଏ ହେଉଛି। ସେଇଟା କାନ୍ଦୁଳ ମାନ୍ଦୁଳ ହେଉଥିଲା, ବହୁତ ଜୋର କାନ୍ଦୁଥିଲା ସେଇଟା ପାଇଁ। ଆଉ ମୋତେ ଘୁଚେଇକି ଦେ, ମୁଁ ଖାଇବି ବୋଲି ଏଇ ହାତରେ ଦେଖ କେମିତି ଗୋଳଉଛି ଏମିତି। ତାପରେ ମୁଁ ଟାଣିକି ଆଣି ଆସିଲା ବେଳକୁ ସେ କାନ୍ଦୁଥିଲା। ଏଇଟା ସେଇ ଫଳଟା ଦେଖୁନୁ, କି ଫଳଟା ମୁଇଁ ବି ତ ଜାଣିନି, ଭଲ ବି ଦେଖେଇ ପାରୁନି ଏଇଟା କି ଫଳଟା ସେ ମୁଁ ଜାଣିନି। ଆଉ ଏଇଟା ହେଲା ପ୍ଲାଷ୍ଟିକଟା, ସେଇ ଫଳଟାକୁ ସେ ଖାଇବା ପାଇଁ ଖୋଜୁଥିଲା। ମାନେ ଏମିତି କରୁଛି ମୋ ଜିନା ହାରାମ କରିସାରିଲାନି ସିଏ, ବହୁତ କଷ୍ଟ ମୋତେ ଦେଇ ସାରିଲାନି। ସେ ତ ନିଜ କଷ୍ଟ ପାଉଛି, ମୋତେ ବି ତା ସାଙ୍ଗେ କଷ୍ଟ ଦେଉଛି।